ଶଙ୍ଖ ଛାଡ଼ିବେ, ପଦ୍ମ ଧରିବେ। ଆମେ କହୁଛୁ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କ କଥା। ନିର୍ବାଚନ ସମୟରେ ଖୋର୍ଦ୍ଧା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିଭାଇଥିଲେ, କିନ୍ତୁ ଚଳିତ ଥର ସେ ନିର୍ବାଚନ ଲଢ଼ି ନଥିଲେ। ତାଙ୍କ ପତ୍ନୀ ବିଧାୟକ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀ ଲଢ଼ି ବିଜୟ ମଧ୍ୟ ହୋଇଛନ୍ତି। କିନ୍ତୁ ଏବେ ରବି ଜେନାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁନାହିଁ। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ରବି, ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ। ତେବେ କାହିଁକି ଆମେ ଏକଥା କହୁଛୁ, କେଉଁ ତଥ୍ୟ ରହିଛି ଆମ ପାଖରେ, ରବି ଜେନା କାହିଁକି ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ଦୂରେଇ ରଖୁଛନ୍ତି, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜନୀତିରେ କେତେବେଳେ କେଉଁ ମୋଡ଼ ନିଏ ତାହା ଆକଳନ ଯେତିକି ଅସମ୍ଭବ, ନେତାଙ୍କ ଉଦ୍ଦେଶ୍ୟ ବୁଝିବା ମଧ୍ୟ ସେତିକି ଅସମ୍ଭବ। କେତେବେଳେ କେଉଁ ଦଳ ନେତା କେଉଁ ଦଳକୁ ଆପଣାଇ ନେଲେଣି ତ ପୁଣି କେତେବେଳେ କେଉଁ ଦଳରୁ ନେତା ବିତାଡ଼ିତ ହୋଇ ଅନ୍ୟ ଏକ ଦଳରେ ଯୋଗ ଦେଲେଣି। ସେପରି ବାଲେଶ୍ୱର ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଚା ଖଟି ଯାଏଁ ସବୁଠି ବିଜେଡି ନେତା ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ପୁଣି ଥରେ ଜିଲ୍ଲା ବିଜେଡିର ସଭାପତି ଭାବେ ଦାୟିତ୍ୱ ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଜେନା ନିଜ ଆଡ଼ୁ ଅବଶ୍ୟ କିଛି ସ୍ପଷ୍ଟ କରିନାହାନ୍ତି ସତ, ହେଲେ ଚର୍ଚ୍ଚା ତାଙ୍କୁ ନେଇ ଜୋର ଧରିଛି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ବସ୍ତା ବିଧାୟିକା ଥିବାବେଳେ ସେ ମଧ୍ୟ ବିଜେଡି ଲଢ଼ି ସେଠାରେ ବିଜୟୀ ହୋଇଥିଲେ। ନିର୍ବାଚନ ସମୟରେ ରବୀନ୍ଦ୍ରଙ୍କୁ ଖୋର୍ଦ୍ଧାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦଳ ଦେଇଥିବା ବେଳେ ବାଲେଶ୍ୱରରେ ସେତେଟା ତାଙ୍କର କାର୍ଯ୍ୟ ଦେଖିବାକୁ ମିଳିନଥିଲା। ତଥାପି ସେତେବେଳେ ସଦର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ସ୍ୱରୂପ ଦାସଙ୍କୁ ପରାଜୟ ଗ୍ରହଣ କରିବାକୁ ପଡ଼ିଥିଲା। ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ଏ ବିଷୟରେ ମୋ ପାଖରେ କିଛି ସୂଚନା ନାହିଁ। ଯଦି କିଛି ଚର୍ଚ୍ଚା ହେଉଛି, ସେମାନେ ହୁଏତ ଏହାର ଉପଯୁକ୍ତ ଜବାବ ଦେଇପାରିବେ। କିନ୍ତୁ କିଏ ଦଳ ଛାଡ଼ିବ, କିଏ ଦଳ ସହିତ ରହିବ, ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଗୋଟେ ଆକଳନ କରିପାରିବେ ଯେ ଆଗାମୀ ଦିନରେ ରାଜନୀତିର ପାଣିପାଗ କୁଆଡ଼େ ଯିବ। ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ। ଦଳର ସୁପ୍ରିମୋ ଜଣେ ଏମିତି ବ୍ୟକ୍ତିତ୍ୱ, ସମସ୍ତେ ଚାହାନ୍ତି ତାଙ୍କ ନେତୃତ୍ୱରେ କାମ କରିବେ। ଯେଉଁମାନେ ଦଳକୁ ଭଲ ପାଉଛନ୍ତି ସେ ଦଳରେ ରହିବେ, ଯେଉଁମାନେ ଦଳକୁ ଭଲ ପାଉନାହାନ୍ତି ସେ ଦଳ ବିରୁଦ୍ଧରେ କାମ କରିବେ। ଆଗାମୀ ସମୟରେ ପରିସ୍ଥିତି ଓ ପରିବେଶ ସ୍ପଷ୍ଟ କରିବ ଯେ କେଉଁମାନେ ଦଳ ସହିତ ରହିବେ, କେଉଁମାନେ ଦଳ ଛାଡ଼ିବେ। ମୋ ପାଖରେ ତ ସେମିତି କିଛି ଖବର ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଖବର ଆସେ, କିନ୍ତୁ ଦଳର ଇଣ୍ଟେଲିଜେନ୍ସ ଅଛି, ବିଭିନ୍ନ ସୂତ୍ରରୁ ସୂଚନା ନିଆଯାଏ। ଦଳ ପାଖରେ ନିଶ୍ଚୟ ସଠିକ୍ ସୂଚନା ଥିବ ଯେ ଦଳ ପାଇଁ କିଏ କାମ କରୁଥିଲେ। ଆଜି ଯଦି ସରକାର ଚାଲିଯାଇଛି, ନବୀନ ପଟ୍ଟନାୟକଙ୍କର କ'ଣ ପାଇଁ ଚାଲିଯାଇଛି ତାର ସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ରହିଛି। କିଛି ରାଜନୈତିକ ସମୀକ୍ଷକଙ୍କ କହିବା କଥା, କ'ଣ ହେବ ବା ଦଳ କ'ଣ କରିବ ତାହା ତ କହିହେବନି। ଯିଏ ଦଳ ଛାଡ଼ି ଚାଲିଯିବ ତାକୁ ତ ଅଟକାଇ ହେବନି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସମଗ୍ର ରାଜ୍ୟରେ ଆମକୁ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ବାଲେଶ୍ୱରରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ହୋଇଛି। କେବଳ ସଦର ନୁହେଁ, ଆହୁରି ଅନେକ ନିର୍ବାଚନ ମଣ୍ଡଳୀରେ ଆମେ ଆମ ନିଜକୁ ହରାଇଛୁ। ଗତ ନିର୍ବାଚନରେ ରବୀନ୍ଦ୍ର ଜେନା ଦଳର ସପକ୍ଷରେ କାମ କରିଥିଲେ କି ବିପକ୍ଷରେ କାମ କରିଥିଲେ ମୁଁ ଜାଣିନି। ଦଳର ରାଜ୍ୟ ନେତୃତ୍ୱ ଜାଣିଥିବେ ଯେ ସେ ଦଳ ପାଇଁ କାମ କରିଥିଲେ କି ନାହିଁ। ଭୁବନେଶ୍ୱରରେ ପର୍ଯ୍ୟବେକ୍ଷକ ଥିଲେ, ଦଳ ପାଇଁ ନିଶ୍ଚିତ ଭାବେ କାମ କରିଥିବେ। ଏପଟେ କ'ଣ କରିଛନ୍ତି, ବାଲିଆପାଳ ପାଇଁ କରିଛନ୍ତି, ଯେହେତୁ ସୁବାସିନ ଜେନା ତାଙ୍କ ପତ୍ନୀ ଛିଡ଼ା ହୋଇଥିଲେ, ତାଙ୍କ ପାଇଁ କାମ କରୁଥିଲେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୂମିକା କ'ଣ ଥିଲା ମୁଁ ସେ ବାବଦରେ ଅଜ୍ଞ ଅଛି।